ବିଜେପିର 13 ନୂଆ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଅନୁଗୁଳରୁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ର, ଗଜପତି ନବକିଶୋର ଶବର, ଯାଜପୁର ପାଇଁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡା, କନ୍ଧମାଳ ପାଇଁ ପଣ୍ଡିତ କୁମାର ବିସ୍ମାଝୀ, ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନା, କୋରାପୁଟ ଶିବ ମୁଦୁଲି, ନୟାଗଡ଼ ତାପସ ରଞ୍ଜନ ମାର୍ଥା, ରାୟଗଡ଼ା ଗୋପୀ ଆନନ୍ଦ, ସୁବର୍ଣ୍ଣପୁର ପାଇଁ ବେଣୁଧର ଦାସ ଏବଂ ରାଉରକେଲା ପାଇଁ ପୂର୍ଣ୍ଣିମା କେରକେଟାଙ୍କୁ ନିଯୁକ୍ତି ମିଳିଛି। ପୂର୍ବରୁ 23 ସଭାପତିଙ୍କ ନାଁ ଘୋଷଣା ହୋଇଥିବା ବେଳେ ଏବେ 13 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ମୋଟ 36 ସଭାପତିଙ୍କ ନାଁ ଘୋଷଣା ହୋଇଛି। ତେବେ ଏବେ ଯାଏଁ ସମ୍ବଲପୁର ଅଙ୍କ ଛିଡ଼ିପାରିନି। ସମ୍ବଲପୁରରେ କିଏ ହେବେ ସଭାପତି ତାକୁ ନେଇ ଲାଗି ରହିଛି କଳ୍ପନାଜଳ୍ପନା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ସମ୍ବଲପୁର ଯଦି ଦେଖିବା, ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ମଧ୍ୟ କଳ୍ପନାଜଳ୍ପନା ଲାଗି ରହିଛି। ସମ୍ବଲପୁରରେ ଯଦି ଦେଖିବା, ସେଠାରୁ ଲୋକସଭା ସିଟ୍ରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ହୋଇଛନ୍ତି, ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ବିଜେପିର ପ୍ରଭାବଶାଳୀ ବିଧାୟକ ମଧ୍ୟ ରହିଛନ୍ତି ଜୟନାରାୟଣ ମିଶ୍ର, କୁଚିଣ୍ଡାରୁ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ରହିଛନ୍ତି ରବି ନାୟକ ଏବଂ ସୁରେଶ ପୂଜାରୀ ମଧ୍ୟ ସମ୍ବଲପୁର ସହରର ବାସିନ୍ଦା। ତ ବର୍ତ୍ତମାନ ସମୟରେ ଇଏ ସସ୍ପେନ୍ସ ଆହୁରି ଟିକେ ଅଧିକ ରହୁଛି, ଯେହେତୁ ଘୋଷଣା କରାଯାଇନି।
ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ବିଭିନ୍ନ ଦୃଷ୍ଟିକୋଣରୁ ଏବଂ ଗତ ନିର୍ବାଚନର ଫଳାଫଳ ଦୃଷ୍ଟିରୁ ବିଜେପି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ଗୁରୁତ୍ୱ ବହନ କରୁଛି। ସମସ୍ତଙ୍କର ଫୋକସ ରହିଛି, ରାଜ୍ୟ ରାଜନୀତିର ଫୋକସ ରହିଛି ସମ୍ବଲପୁର ଜିଲ୍ଲା। କିନ୍ତୁ ଜିଲ୍ଲା ସଭାପତି ଘୋଷଣା ନ ହେବା ସମସ୍ତଙ୍କୁ ଚକିତ କରିଛି ଏବଂ କାହିଁକି ସେଇ ଅଙ୍କ ଛିଡୁନି, ଗଣିତ ଛିଡୁନି କାହିଁକି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ସମସ୍ତଙ୍କ ମନରେ ସେ ଉଦ୍ଦୀପନା ରହିଥିଲା, କ୍ୟୁରିଓସିଟି ରହିଥିଲା ଯେ ବୋଧହୁଏ ଆଜି ତାହା ଜଣାପଡିଯିବ, କିନ୍ତୁ କେବଳ ସମ୍ବଲପୁର ଅଟକିକି ରହିଲା। ତେବେ ୟା ପଛରେ ଗୋଟିଏ କାରଣ, ଗୋଟେ ସମ୍ଭାବ୍ୟ କାରଣ କୁହାଯାଇପାରେ, ତାହା ହେଉଛି ଯେଉଁ ପ୍ରାର୍ଥୀମାନେ, ସମ୍ଭାବ୍ୟ ପ୍ରାର୍ଥୀମାନେ ରହିଛନ୍ତି, ଯେଉଁମାନେ ଜିଲ୍ଲା ସଭାପତି ଦୌଡ଼ରେ ରହିଛନ୍ତି, ହୁଏତ ତାଙ୍କର ଶୀର୍ଷ ନେତୃତ୍ୱଙ୍କ ଭିତରେ ବୋଧହୁଏ ଅଙ୍କ ଛିଡୁନି।
ତେବେ କାହା ନାଁରେ ବାଜୁଛି ମୋହର ସମ୍ବଲପୁର ଜିଲ୍ଲା ସଭାପତି ପାଇଁ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ।